ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା। ଭୁବନେଶ୍ୱରର ପୂର୍ବତନ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପିଲାଙ୍କୁ ଚାକିରିରୁ ବରଖାସ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚିତ୍ତରଞ୍ଜନ ପିଲା ପୂର୍ବରୁ ଭୁବନେଶ୍ୱରରେ ଅତିରିକ୍ତ ତହସିଲଦାର ଭାବରେ କାର୍ଯ୍ୟ କରୁଥିଲେ। ପରେ ଜଗତସିଂହପୁରରେ ଡେପୁଟି କଲେକ୍ଟର ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଭୁବନେଶ୍ୱରରେ ଅତିରିକ୍ତ ତହସିଲଦାର ଥିବାବେଳେ ତାଙ୍କର ଅନେକ ନିଷ୍ପତ୍ତିରେ ଅନିୟମିତତାର ତଥ୍ୟ ଆସିଥିଲା। ତାଙ୍କ ଜମିଜମା ସମ୍ପର୍କିତ ଅନେକ ନିଷ୍ପତ୍ତି ସମ୍ବନ୍ଧରେ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ଦ୍ୱାରା ତଦନ୍ତ କରାଯାଇଛି। ଏହି ତଦନ୍ତରୁ ବିଭିନ୍ନ ଅନିୟମିତତା ସ୍ପଷ୍ଟ ଭାବରେ ପ୍ରକାଶ ପାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଅଧିକାରୀ ଚିତ୍ତରଞ୍ଜନ ପିଲାଙ୍କୁ ସରକାରୀ ସେବାରୁ ବରଖାସ୍ତ କରିଛନ୍ତି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅନେକ ସମୟରେ କହି ଆସିଛନ୍ତି।
ପ୍ରଥମ ତଦନ୍ତରେ ଯେତିକି ରିପୋର୍ଟ ଓ ତାଙ୍କ ତଥ୍ୟ ତାଙ୍କ ବିରୁଦ୍ଧରେ ଆସିଲା, ସେଥିପାଇଁ ଏଭଳିଆ ଅଫିସର ଆଉ ରାଜସ୍ୱ ବିଭାଗରେ କାମ କରିବାର ଉପଯୁକ୍ତ ଆମେ ମଣିଲୁ ନାହିଁ। ତାଙ୍କୁ ତାଙ୍କର ପଦରୁ ବହିଷ୍କୃତ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ଫାଇଲରେ ଦସ୍ତଖତ କରି ଅନୁମୋଦନ କରିଛନ୍ତି। ଇଏ ମହାଶୟ ସମ୍ପୂର୍ଣ୍ଣ ଭାବରେ ଚାକିରିରୁ ବରଖାସ୍ତ ହେଲେ। 2 ବର୍ଷର ସରକାର ଭିତରେ ଜଣେ ପଦସ୍ଥ ଅଫିସର ବରଖାସ୍ତ ହେବାଟା ଏଇଟା ପ୍ରଥମ ଘଟଣା। ବାକି ଶହ ଶହ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଚାଲିଛି। ଇଏ ସରକାରର ଯେଉଁ ଶୂନ ସହନଶୀଳତା ଦୁର୍ନୀତି ଉପରେ, ତାର ଆଜି ପ୍ରତିଫଳନ ଦେଖିବା ପାଇଁ ମିଳିଲା। ଆକୁ ଯେତେ ଏଭଳିଆ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ସେମାନେ ମଧ୍ୟ ଚିତ୍ତରଞ୍ଜନ ପିଲାଇ ଭଳିଆ ଦଶା ଭୋଗିବା ପାଇଁ ଯାଉଛନ୍ତି।
ଅଧିକ ସୂଚନା ପାଇଁ ସମ୍ପର୍କରେ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆକ୍ସନ ଏବଂ ବାବୁ ଚାକିରିରୁ ବହିଷ୍କାର, ଏଭଳି କଡ଼ା ଆଭିମୁଖ୍ୟକୁ, କଠୋର ଆଭିମୁଖ୍ୟକୁ କେମିତି ଦେଖୁଛନ୍ତି? ଇଏ ସିଧାସଳଖ ବାର୍ତ୍ତା ଯେ ଯେଉଁ ସରକାରୀ ଅଧିକାରୀ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ସରକାରଙ୍କର ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କର ଇଏ ଜିରୋ ଟଲରେନ୍ସ ନୀତିକୁ ଦର୍ଶାଉଛି। ବିଭୂତି।
ହଁ, ନିଶ୍ଚିତ ରୂପେ ସୁନିତା, ଇଏ ରାଜସ୍ୱ ଅଧିକାରୀ, ଓଡ଼ିଶା ରେଭିନ୍ୟୁ ସର୍ଭିସରେ ଯିଏ ଥିଲେ ଚିତ୍ତରଞ୍ଜନ ପିଲା, ତାଙ୍କର ଦୁର୍ନୀତି ପାଇଁ ତାଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ବୋଲି ଆମେ କହିପାରିବା ଯେ ଜଣେ ଚାକିରିରେ ଥିଲାବେଳେ ଯେ ତାଙ୍କ ଦୁର୍ନୀତି କରିଛନ୍ତି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି, ଏକାଧିକ ପ୍ଲଟ ଫ୍ଲାଟ କରିଛନ୍ତି, ତାଙ୍କୁ ଚାକିରିରୁ ବିଦା କରାଯାଇଛି, ସମ୍ପୂର୍ଣ୍ଣ ବରଖାସ୍ତ କରିଦିଆଯାଇଛି। ଏବଂ ଆପଣ ଯଦି ଦେଖିବେ, ଚିତ୍ତରଞ୍ଜନ ପିଲାଙ୍କ ନାଁରେ ପୂର୍ବରୁ ଭିଜିଲାନ୍ସରେ ମାମଲା ହେଇଥିଲା ଏବଂ ଗତ ବର୍ଷ ଭିଜିଲାନ୍ସ ତାଙ୍କର ଯେତେବେଳେ 2022ରେ ଯେତେବେଳେ ମାମଲା ହେଇଥିଲା, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଇଥିଲା। ଏକାଧିକ ସ୍ଥାନରେ ତାଙ୍କର ସମ୍ପତ୍ତି, ପ୍ଲଟ, ଫ୍ଲାଟ, ଘର, ଜମି, ବ୍ୟାଙ୍କ ଜମା ଏବଂ ତାଙ୍କ ନିଜ ଆୟର 191% ଅଧିକ ସମ୍ପତ୍ତି ତାଙ୍କ ପାଖରେ ଥିଲା। ଏବଂ ତା ପରବର୍ତ୍ତୀ ସମୟରେ ସେ କଳାହାଣ୍ଡି ଯେତେବେଳେ ଏଇ ଯୋଉ ଅଭିଯୋଗ ରହିଥିଲା, ପ୍ରଥମେ ଭୁବନେଶ୍ୱରରେ ସେ ଅତିରିକ୍ତ ତହସିଲଦାର ଥିଲାବେଳେ ବିଭିନ୍ନ ସରକାରୀ ଜମିକୁ ଲୋକଙ୍କ, ପ୍ରାଇଭେଟ ଲୋକଙ୍କ ନାଁରେ କରେଇଦବା ଏବଂ ବିଭିନ୍ନ ଲୋକଙ୍କ ଠାରୁ ଲାଞ୍ଚ କାରବାର କରିବା, ବେନିୟମ ଭାବରେ ଘର ବାଡି କରିଦବା, ଏସବୁ କାର୍ଯ୍ୟ ସେ ଭୁବନେଶ୍ୱରରେ ରହିକି କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଅର୍ଥନୈତିକ ଅପରାଧ ଶାଖା ମଧ୍ୟ, EOW ମଧ୍ୟ କେସ୍ କରିଥିଲା। ତେଣୁ ଏକାଧିକ ଅଭିଯୋଗ ତାଙ୍କ ନାଁ ରହିଥିଲା ଏବଂ ଯୋଉ ଅଭିଯୋଗ ଗୁଡିକ ପ୍ରମାଣିତ ମଧ୍ୟ ହେଇଥିଲା। ଯେତେବେଳେ ରାଜସ୍ୱ ବିଭାଗ, ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଏହାର ଇନକ୍ୱାରି କରାଗଲା, ଜଣାପଡିଲା ଯେ ସେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ଅନ୍ୟପଟରେ ଭିଜିଲାନ୍ସ ମାମଲା ଚାଲିଛି, EOW case ଚାଲିଛି। ତେଣୁ ଚିତ୍ତରଞ୍ଜନ ପିଲା, ଯିଏକି ଭୁବନେଶ୍ୱରରେ ଅତିରିକ୍ତ ତହସିଲଦାର ଥିଲେ, ପରବର୍ତ୍ତୀ ସମୟରେ କଳାହାଣ୍ଡି ଏବଂ ଜଗତସିଂହପୁରକୁ ମଧ୍ୟ ବଦଳି ହେଇଥିଲେ। ତେଣୁ ଭୁବନେଶ୍ୱରରେ ଥିଲାବେଳେ ଯୋଉ ଅପରାଧ କରିଥିଲେ, ଯୋଉ ଦୁର୍ନୀତି ସେ କରିଥିଲେ, ସେଇ ଘଟଣାରେ ତାଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନିହାତି ଭାବରେ, ଯେମିତି ଆପଣ ବିଭୂତି କହିଲେ, ଏକାଧିକ ଅଭିଯୋଗ ତାଙ୍କ ନାଁରେ ଥିଲା ଏବଂ ଇଏ ଅଭିଯୋଗ ପ୍ରମାଣିତ ହେବା ପରେ ଯେଉଁ ଆକ୍ସନ, କଡ଼ା ଆକ୍ସନ ନିଆଯାଇଛି, କାରଣ ଚାକିରିରୁ ବହିଷ୍କାର କରାଯିବା ଜଣେ ସରକାରୀ ଅଧିକାରୀଙ୍କୁ ଇଏ ବଡ଼ ପଦକ୍ଷେପ ଏବଂ ଇଏ ମୁଖ୍ୟମନ୍ତ୍ରୀଙ୍କର ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ନୀତିକୁ ଦର୍ଶାଉଛି। ଏବଂ ଇଏ ବାର୍ତ୍ତା ମଧ୍ୟ ଯାଉଛି, ଯେଉଁ ସରକାରୀ ଅଧିକାରୀ ଦୁର୍ନୀତିରେ ଲିପ୍ତ ରହିବେ, ସେମାନଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ, ସେମାନଙ୍କୁ ନିସ୍ତାର ନାହିଁ। ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ଆମ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।